କ'ଣ ହେବ ମହାନଦୀ ଜଳ ବିବାଦର ଭାଗ୍ୟ? ଫିଟିବ କି ଓଡ଼ିଶା ଛତିଶଗଡ଼ ମଧ୍ୟରେ ଥିବା ବିବାଦର ସମାଧାନ ବାଟ? ଟ୍ରିବ୍ୟୁନାଲ ଆଗରେ କ'ଣ ତଥ୍ୟ ରଖିବେ ରାଜ୍ୟ ସରକାର? ଏସବୁ ପ୍ରଶ୍ନ ଭିତରେ ପୁଣି ତାଜା ହେଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଟ୍ରିବ୍ୟୁନାଲ୍ ଗଠନର ୫ ବର୍ଷ ପରେ ପ୍ରଥମ ଥର ଲାଗି କ୍ଷେତ୍ର ପରିଦର୍ଶନରେ ଆସୁଛନ୍ତି ଟ୍ରିବ୍ୟୁନାଲ୍ ସଦସ୍ୟ। ସଦସ୍ୟମାନେ ଛତିଶଗଡର ରାୟପୁରରେ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ ୨୨ ତାରିଖ ପର୍ଯ୍ୟନ୍ତ ମହାନଦୀର ଉତ୍ପତ୍ତି ସ୍ଥଳ, ରବିଶଙ୍କର ଡ୍ୟାମ୍, ବଙ୍ଗୋ ଜଳଭଣ୍ଡାର ସମେତ ମହାନଦୀ, ଏହାର ଶାଖା ଓ ଉପନଦୀରେ ଛତିଶଗଡ ନିର୍ମାଣ କରିଥିବା ପ୍ରୋଜେକ୍ଟ ଅନୁଧ୍ୟାନ କରିବେ। ନିୟମ ଅନୁସାରେ ସେସବୁ ନିର୍ମାଣ ହୋଇଛି ନା ନାହିଁ, ସେସବୁରୁ କେତେ ପରିମାଣର ପାଣି ଗଚ୍ଛିତ ରଖାଯାଇଛି, ବର୍ଷା ଓ ଖରା ଦିନରେ ଜଳ ପରିଚାଳନା କିଭଳି କରାଯାଉଛି ଆଦି ବିଷୟରେ ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ୍ ଟିମ୍। ଛତିଶଗଡ଼ ଓ ଓଡ଼ିଶାର ଲିଗାଲ ଏକ୍ସପର୍ଟ ଓ ଅଫିସର ଟିମ୍ ମଧ୍ୟ କ୍ଷେତ୍ର ପରିଦର୍ଶନ ବେଳେ ଉପସ୍ଥିତ ରହିବେ। ଗସ୍ତର ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ ୨୯ରୁ ମେ ୩ ପର୍ଯ୍ୟନ୍ତ। ଏହି ଟିମ୍ ହୀରାକୁଦର ଉପରମୁଣ୍ଡ ଶିବରୀନାରାୟଣ, ମିରୋନି, କଲମା ବ୍ୟାରେଜ ସମେତ ଅର୍ପା, ଭଇଁସାଝର ଓ ଅନ୍ୟ ପ୍ରକଳ୍ପ ଅନୁଧ୍ୟାନ କରିବେ।
ଆମର ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ମାନ୍ୟବର ଜଜେସ୍, ତାଙ୍କର ଆସେସର ଉଭୟ ରାଜ୍ୟର ଯେଉଁ legal team, experts and departmental officer ସମସ୍ତଙ୍କର ଭିଜିଟ୍ ଅଛି। ଚେକ୍ ଡ୍ୟାମ୍ ଅଛି, ଆନିକଟ ଅଛି, ସବୁଗୁଡ଼ାକ ଆମେ 19 ତାରିଖରୁ 22 ତାରିଖ ମଧ୍ୟରେ ତାକୁ ଭିଜିଟ୍ କରିବୁ।
ହୀରାକୁଦ ଜଳଭଣ୍ଡାରକୁ ଏବେ ଜଳପ୍ରବେଶ କମିଛି। ଅନ୍ୟପକ୍ଷରେ ଜଳସ୍ତର ବି କମିବାରେ ଲାଗିଛି। ଆଉ ତଳମୁଣ୍ଡରେ ହେଉଛି ମହାନଦୀର ଦୃଶ୍ୟ। ଶୁଖିଲା ପଡ଼ିଛି ନଦୀ ଶଯ୍ୟା। ସେପଟେ ଟ୍ରିବ୍ୟୁନାଲ ସଦସ୍ୟ କ୍ଷେତ୍ର ପରିଦର୍ଶନ କରୁଥିବା ବେଳେ ମହାନଦୀକୁ ନେଇ ତେଜିଛି ରାଜନୀତି।
ମହାନଦୀ ହେଉଛି ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍, ଯହିଁରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ଦାୟିତ୍ୱ ରହିଛି। ମହାନଦୀର ଉପର ମୁଣ୍ଡରେ ଯେହେତୁ ଛତିଶଗଡ଼ ପର୍ଯ୍ୟାପ୍ତ ପରିମାଣରେ ଚେକ୍ ଡ୍ୟାମ୍, କ୍ରସବଣ୍ଡ ନିର୍ମାଣ କରିଛି, ତାର ଜଳଭାବ ଖରାଦିନରେ ସମସ୍ୟା ସୃଷ୍ଟି ହେଇଛି।
ରାଜ୍ୟ ସରକାରଙ୍କ ଯଦି ପ୍ରକୃତରେ ଇଚ୍ଛା ଅଛି, ଇଏ କୁମ୍ଭୀର କାନ୍ଦଣା କାନ୍ଦିଲେ ହେବନି। ମୁଁ ତ ବୁଲୁଛି କାଲିଠୁ ଏଠି, ରାଜ୍ୟ ସରକାର ମୋତେ କେବେ ବି ପଚାରିଲେ କି? ତେଣୁ ଇଏ ମିଛ କଥା, ଇଏ ଭାରତ ସରକାର ଉପରେ ଗୋଟେ ଛାଡ଼ିଦେବା ପାଇଁ ସେ ଚାହୁଁଛନ୍ତି, ଦୋଷ ଲଦେଇ ଦେବା ପାଇଁ ଚାହୁଁଛନ୍ତି। ସିଏ କ'ଣ ତାଙ୍କର କରିବେ ମୁଁ ବି କିଛି ବୁଝିପାରୁନି।
ମହାନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ହେଇସାରିଲାଣି। ଓଡ଼ିଶାକୁ କୌଣସି ସୁଫଳ ମିଳିବ ନାହିଁ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଡ଼ିବନ୍ଦି ନିଜର ବାନ୍ଧି ନାହାନ୍ତି। ଏମାନେ ଠିକ୍ ଯୁକ୍ତି ଉପସ୍ଥାପନ କରିପାରୁନାହାନ୍ତି ବୋଲି ତ ଏମାନେ ଦବିକିରି ଅଛନ୍ତି।
ମହାନଦୀ ଜଳ ବିବାଦର ସମାଧାନ ଲାଗି ପ୍ରଥମ ଥର ପାଇଁ ଟ୍ରିବ୍ୟୁନାଲ ଟିମ୍ ଗ୍ରାଉଣ୍ଡ ଜିରୋରେ। ହେଲେ ମହାନଦୀର ତଳମୁଣ୍ଡରେ ରାଜ୍ୟ ସରକାର ମହାନଦୀ ଉପରେ କୌଣସି ପ୍ରକଳ୍ପ କରିନଥିବାରୁ ପାଣି ସିଧାସଳଖ ସମୁଦ୍ରକୁ ଚାଲିଯାଉଛି। ଅନ୍ୟପକ୍ଷରେ ଟ୍ରିବ୍ୟୁନାଲ ଆଗରେ କ'ଣ ତଥ୍ୟ ରଖିବେ ରାଜ୍ୟ ସରକାର, ତା ଉପରେ ନଜର ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନା, ପବନ ତିୱାରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।